ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ନୂତନ ଭିବି ଜି ରାମଜୀ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କର ପ୍ରବଳ ହଙ୍ଗାମା, ହୋହଲ୍ଲା। ବିଲ୍କୁ କଂଗ୍ରେସର ପ୍ରବଳ ବିରୋଧ। ବିଲ୍ ପ୍ରତ୍ୟାହାର ସହ ସ୍ପେଶାଲ କମିଟିକୁ ପଠାଇବାକୁ ଦାବି। ରାଜଧାନୀର ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ରାଉରକେଲାରେ ସରକାରୀ ଚାକିରି କରାଇଦେବା ନାଁରେ 100ରୁ ଅଧିକ ଲୋକଙ୍କୁ ଚୂନ। 40 ଲକ୍ଷରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ବନ୍ଧା ହେଲା ଠକ। କୋରାପୁଟ ଜୟପୁରରୁ ଉଠାଇ ନେଲା ଛେଣ୍ଡ ଥାନା ପୋଲିସ। ଶାଶୁ ପରେ ମାଟିରେ ମିଶିଲା ଜ୍ୱାଇଁ ଘର। ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାର ଜ୍ୱାଇଁ ଘର ଭାଙ୍ଗିଲା ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଉଦ୍ୟମ ଜାରି। ଗତ 4 ତାରିଖରେ ଶାଶୁ ସୁକାନ୍ତିର ଚାରୋଟି ଘର ଭାଙ୍ଗିଥିଲା ପୋଲିସ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିରର କଳାକାର ଏବଂ କର୍ମଚାରୀଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଲେ ବାଙ୍ଗାଲୋର ଓଡ଼ିଆ ଯାତ୍ରା କମିଟି। ଟଙ୍କା ନେଣଦେଣକୁ ନେଇ ବିବାଦ ପରେ ହମଲା ହୋଇଥିବା ଅଭିଯୋଗ। ଏବଂ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲେ ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା।